ନିର୍ମାଣକୁ ମାସେ ବି ଗଲାନି, ଅସରାଏ ବର୍ଷାରେ ଧସିଗଲା ରାସ୍ତା। ପୂର୍ତ୍ତ ବିଭାଗ ରାସ୍ତା କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଆଗଲପୁର ବ୍ଲକ ହରଭଙ୍ଗା ଏବଂ ଡୁଙ୍ଗୁରିପାଲି ମଧ୍ୟରେ କୋଠିଜୋର ଉପରେ ସେତୁ ନିର୍ମାଣ କରାଯାଇଥିଲା। ସେତୁର ଉଭୟ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ନିର୍ମାଣ ହୋଇଥିଲା। ଅସରାଏ ବର୍ଷାରେ ମାଟି ଧସିଯାଇଛି, ପିଚୁ ଫାଟି ଆଁ ମେଲା କରିଛି। ରାସ୍ତା ଧୋଇ ହୋଇ 15ରୁ 20 ଫୁଟର ଗର୍ତ୍ତ ସୃଷ୍ଟି ହୋଇଛି। ରାସ୍ତା କଡ଼ରେ ଥିବା ଗାର୍ଡ ଖମ୍ବ ମଧ୍ୟ ଉପୁଡ଼ିଗଲାଣି। ଆପ୍ରୋଚ୍ ରାସ୍ତା ତିଆରି ହେଲା, କିନ୍ତୁ ଗାର୍ଡୱାଲ ନିର୍ମାଣ କରାଗଲାନି। ମୋରମ ସ୍ଥାନରେ ମାଟି ପକାଇ ସଂଯୋଗ ରାସ୍ତା ନିର୍ମାଣ ସହିତ କାମ ନିମ୍ନମାନର ହୋଇଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ମାସେ ନି ହେବାର୍ ତାହେଲେ କ୍ଲିୟର ହେବାର୍ ବ୍ରିଜ୍ ଦୁହି ସାଇଡ଼୍ ଗଲାନ ଗାଡ଼ିଆଲ ନି ଦେଇ। ଆଉ ଏକରେ ଦୁଇରେ ରୋଡ଼ କାମ ବିଲ୍ ଯେନ୍ ହଉଛେ, ଦୁହି ସାଇଡ଼୍ କେନ୍ ଜାଗାରେ ମେଟାଲ ପକଉଛନ୍ ବିଲ୍ ନି ବିଲ୍ ପକାବାର୍, ମୁରୁମ୍ ପକାବାର୍ ଜାଗାରେ ମାଟ୍ ପକେଇ ଦଉଛନ୍। ଠିକାଦାର ମାଲାମାଲ ହଉଛନ୍ ସବୁବେଲେ, ସେ ସରକାର କା ମାଲ ଦରିଆ ମେ ଡାଲ ଭଳିଆ କାମ ହର ହଉଛେ ଏଇଟା।
PWD ରାସ୍ତା ଆଜ୍ଞା, ରାସ୍ତା ତ ସବୁ ନିମ୍ନମାନର କାମ ହେଇଛି ଆଜ୍ଞା। ସବୁ ଅସୁବିଧା, ସବୁ ଗାଡ଼ୁଆଲ ମାନେ କରବାର୍ ନି କେହି ଜାଗାରେ ସବୁ ଧସକି ଯାଉଛେ, ମାଟ୍ ମାନେ କିନେ ହେଇଯାଉଛେ, ପାଣି ଯାଇକିରି ସବୁ ଇଟା ହେଇଯାଉଛେ, ସବୁ ଅସୁବିଧା ହେଇଯାଉଛେ। ହଁ, ଡୁଲିମାନଙ୍କୁ ସବୁ ପଳେଇ ଯାଉଛେ, ସବୁ ମାଟ୍ ମାନେ ପୁରା ଖରାପ ହେଇଯାଏ ଆଜ୍ଞା, ଭଲ୍ ନାଇଁ କାମ। ତଦନ୍ତ ହେଇକିରି ଆରୁ ଭଲ୍ କାମ ହଉ।
ନିମ୍ନମାନର ରାସ୍ତା କାମ ପାଇଁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗକୁ ବଡ଼ ବର୍ଷା ହେଲେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇଯିବା ଆଶଙ୍କା ଦେଖାଦେଇଛି। ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ଉଠିଛି। ଏହା ସହିତ ରାସ୍ତା ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଏନେଇ ଯୋଗାଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ଏ ରୋଡ଼ ଯେନ୍ ହେଇଛେ ସାଲେଭଟାରୁ ଆମର୍ କୁଟାସିଂହା ରୋଡ଼, ଆର୍ ଯେନ୍ଟା ବି କାମ ହେଇଛେ ପୁରା ନିମ୍ନମାନର ହେଇଛେ, ବିନା କାର୍ଡ଼ରେ କାମ ହେଇଛେ, ସବୁ ତିନି ମ୍ୟାଟ୍ ବି ଦବିଗଲାନ। ଅଷାଢ଼ ଶ୍ରାବଣ ସବୁ ମାସ ଆଉଛେ, ତାମାନେ କେନ୍ତା କରିହେବା? ଏ ରୋଡ଼ଟାର ଅବସ୍ଥା କାଣା ହେବା? ତଦନ୍ତ ଏଇଟା ପୁରା ନିହାତି ଦରକାର।
ରାସ୍ତା ନିର୍ମାଣ ପାଇଁ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରୀ ଅର୍ଥ ପାଣିରେ ପଡୁଛି।
ରାସ୍ତା କାମରେ ମହାଘୋଟାଲା। କୁଟାସିଙ୍ଗାରୁ ସାଲେଭଟା ପର୍ଯ୍ୟନ୍ତ ହେଇଥିବା PWD ରାସ୍ତା କୋଟି କୋଟି ଟଙ୍କା ସରକାର ଦେଉଛନ୍ତି, କିନ୍ତୁ ପୁରା ନିମ୍ନମାନର କାମ ହୋଇଛି। କିଭଳି ଭାବରେ ଏଇଠି ରାସ୍ତା କାମ ହେଉଛି ତା ଉପରେ ତଦନ୍ତ ହେଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଆଗଲପୁର ବ୍ଲକ ଡୁଙ୍ଗରିପାଲିରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।